ଏହା ହେଉଛି ଓଡ଼ିଶାର ନୃତ୍ୟ କୁଇଜ୍। ଠିକ୍ ଅଛି। ଏହା ପ୍ରାୟ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ସର୍ଭିସରେ ହେଉଥିବା କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ ଏବଂ ଏହା ସହିତ ଅନ୍ୟାନ୍ୟ ପ୍ରତିଯୋଗିତା ମାନଙ୍କରେ ମଧ୍ୟ ଏହିସବୁ କୁଇଜ୍ ପ୍ରଶ୍ନ ଆସିବାର ଚାନ୍ସ ରହିଛି। ସେଥିପାଇଁ ଏହିସବୁ ପ୍ରଶ୍ନୋତ୍ତର ତଥା କୁଇଜ୍ ସମସ୍ତ ପାଠକ ପାଠିକାମାନଙ୍କ ପାଇଁ ଜାଣିବା ନିତାନ୍ତ ଜରୁରୀ। ଠିକ୍ ଅଛି। ତେବେ ଏବେ ଆସ ଦେଖିବା କେଉଁ ସବୁ ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ, ଓଡ଼ିଶୀ ନୃତ୍ୟ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧି ଲାଭ କରିଛି? ଓଡ଼ିଶୀ ନୃତ୍ୟ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧି ଲାଭ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି କଟକ ଓ ପୁରୀ। କଟକ ଓ ପୁରୀ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଛଉ ନୃତ୍ୟ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧି ଲାଭ କରିଛି? ଛଉ ନୃତ୍ୟ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧି ଲାଭ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ମୟୂରଭଞ୍ଜ। ମୟୂରଭଞ୍ଜ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଦଣ୍ଡ ନୃତ୍ୟ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧି ଲାଭ କରିଛି? ଦଣ୍ଡ ନୃତ୍ୟ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧି ଲାଭ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଢେଙ୍କାନାଳ, କଟକ, ବଲାଙ୍ଗୀର, ପୁରୀ, ଗଞ୍ଜାମ, ସୁନ୍ଦରଗଡ଼ ଓ ସୋନପୁର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଚୈତି ଘୋଡ଼ା ନୃତ୍ୟ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧି ଲାଭ କରିଛି? ଚୈତି ଘୋଡ଼ା ନୃତ୍ୟ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧି ଲାଭ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ପୁରୀ, କଟକ ଓ ବାଲେଶ୍ୱର। ଠିକ୍ ଅଛି, ବାଲେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ପାଟୁଆ ଯାତ୍ରା ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧି ଲାଭ କରିଛି? ପାଟୁଆ ଯାତ୍ରା ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧି ଲାଭ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି କଟକ ଓ ପୁରୀ। ଠିକ୍ ଅଛି, କଟକ ଓ ପୁରୀ। ପରବର୍ତ୍ତୀ ପ୍ରଶ୍ନ, ଡାଲଖାଇ ନୃତ୍ୟ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧି ଲାଭ କରିଛି? ଡାଲଖାଇ ନୃତ୍ୟ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧି ଲାଭ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ସମ୍ବଲପୁର ଓ କଳାହାଣ୍ଡି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ନାଗା ନୃତ୍ୟ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧି ଲାଭ କରିଛି? ନାଗା ନୃତ୍ୟ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧି ଲାଭ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ପୁରୀ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କରମା ନୃତ୍ୟ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧି ଲାଭ କରିଛି? କରମା ନୃତ୍ୟ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧି ଲାଭ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ସମ୍ବଲପୁର, ସୁନ୍ଦରଗଡ଼, ମୟୂରଭଞ୍ଜ ଓ କେନ୍ଦୁଝର। ଠିକ୍ ଅଛି। ଏସବୁ ସ୍ଥାନମାନଙ୍କରେ କର୍ମା ନୃତ୍ୟ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଝାମୁ ନୃତ୍ୟ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧି ଲାଭ କରିଛି? ଝାମୁ ନୃତ୍ୟ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧି ଲାଭ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି କଟକ। ଠିକ୍ ଅଛି, କଟକ। ପରବର୍ତ୍ତୀ ପ୍ରଶ୍ନ, ମୋଗଲ ତାମସା ନୃତ୍ୟ କେଉଁ ଜିଲ୍ଲାର ଏକ ପ୍ରସିଦ୍ଧ ନୃତ୍ୟ? ମୋଗଲ ତାମସା ନୃତ୍ୟ କେଉଁ ଜିଲ୍ଲାର ଏକ ପ୍ରସିଦ୍ଧ ନୃତ୍ୟ? ଏହାର ସଠିକ୍ ଉତ୍ତରଟି ହେଉଛି ଭଦ୍ରକ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ରାସଲୀଳା ନୃତ୍ୟ କେଉଁ ଜିଲ୍ଲାର ଏକ ପ୍ରସିଦ୍ଧ ନୃତ୍ୟ? ରାସଲୀଳା ନୃତ୍ୟ କେଉଁ ଜିଲ୍ଲାର ଏକ ପ୍ରସିଦ୍ଧ ନୃତ୍ୟ? ଏହାର ସଠିକ୍ ଉତ୍ତରଟି ହେଉଛି ଗଞ୍ଜାମ, ପୁରୀ ଓ କଟକ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଘୁମୁରା ନୃତ୍ୟ କେଉଁ ଜିଲ୍ଲାର ଏକ ପ୍ରସିଦ୍ଧ ନୃତ୍ୟ? ଘୁମୁରା ନୃତ୍ୟ କେଉଁ ଜିଲ୍ଲାର ଏକ ପ୍ରସିଦ୍ଧ ନୃତ୍ୟ? ଏହାର ସଠିକ୍ ଉତ୍ତରଟି ହେଉଛି କଳାହାଣ୍ଡି ଓ କୋରାପୁଟ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ପାଇକ ନୃତ୍ୟ କେଉଁ ଜିଲ୍ଲାର ଏକ ପ୍ରସିଦ୍ଧ ନୃତ୍ୟ? ପାଇକ ନୃତ୍ୟ କେଉଁ ଜିଲ୍ଲାର ଏକ ପ୍ରସିଦ୍ଧ ନୃତ୍ୟ? ଏହାର ସଠିକ୍ ଉତ୍ତରଟି ହେଉଛି କଟକ, ଢେଙ୍କାନାଳ, ପୁରୀ ଓ ଗଞ୍ଜାମ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ରଣପା ନୃତ୍ୟ କେଉଁ ଜିଲ୍ଲାର ଏକ ପ୍ରସିଦ୍ଧ ନୃତ୍ୟ? ରଣପା ନୃତ୍ୟ କେଉଁ ଜିଲ୍ଲାର ଏକ ପ୍ରସିଦ୍ଧ ନୃତ୍ୟ? ଏହାର ସଠିକ୍ ଉତ୍ତରଟି ହେଉଛି ଗଞ୍ଜାମ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କୋରାପୁଟ ଜିଲ୍ଲାରେ କେଉଁ ଆଦିବାସୀ ନୃତ୍ୟ ହୋଇଥାଏ? କୋରାପୁଟ ଜିଲ୍ଲାରେ କେଉଁ ଆଦିବାସୀ ନୃତ୍ୟ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ବଣ୍ଡା, କୋୟା, ଗଦବା, ପରଜା, କନ୍ଧ ଓ ସୌରା। ଠିକ୍ ଅଛି। ଏସବୁ ହେଉଛି ଆଦିବାସୀ ନୃତ୍ୟ।
ପରବର୍ତ୍ତୀ ପ୍ରଶ୍ନ, କଳାହାଣ୍ଡି ଜିଲ୍ଲାରେ କେଉଁ ଆଦିବାସୀ ନୃତ୍ୟ ହୋଇଥାଏ? କଳାହାଣ୍ଡି ଜିଲ୍ଲାରେ କେଉଁ ଆଦିବାସୀ ନୃତ୍ୟ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ପରଜା ଓ କନ୍ଧ। ପରଜା ଓ କନ୍ଧ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ବୌଦ୍ଧ ଜିଲ୍ଲାରେ କେଉଁ ଆଦିବାସୀ ନୃତ୍ୟ ହୋଇଥାଏ? ବୌଦ୍ଧ ଜିଲ୍ଲାରେ କେଉଁ ଆଦିବାସୀ ନୃତ୍ୟ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି କନ୍ଧ। କନ୍ଧ ନୃତ୍ୟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦରଗଡ଼ ଜିଲ୍ଲାରେ କେଉଁ ଆଦିବାସୀ ନୃତ୍ୟ ହୋଇଥାଏ? ସୁନ୍ଦରଗଡ଼ ଜିଲ୍ଲାରେ କେଉଁ ଆଦିବାସୀ ନୃତ୍ୟ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଓରାଓଁ ଓ ଖଇରା। ଓରାଓଁ ଓ ଖଇରା, ଏହି ଦୁଇଟି ଆଦିବାସୀ ନୃତ୍ୟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସମ୍ବଲପୁର ଜିଲ୍ଲାରେ କେଉଁ ଆଦିବାସୀ ନୃତ୍ୟ ହୋଇଥାଏ? ସମ୍ବଲପୁର ଜିଲ୍ଲାରେ କେଉଁ ଆଦିବାସୀ ନୃତ୍ୟ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଖଇରା, ଓରାଓଁ, ସୌରା ଓ ବାନ୍ଦି, ଏହିସବୁ ଆଦିବାସୀ ନୃତ୍ୟ ହୋଇଥାଏ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଗଞ୍ଜାମ ଜିଲ୍ଲାରେ କେଉଁ ଆଦିବାସୀ ନୃତ୍ୟ ହୋଇଥାଏ? ଗଞ୍ଜାମ ଜିଲ୍ଲାରେ କେଉଁ ଆଦିବାସୀ ନୃତ୍ୟ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ସୌରା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କେନ୍ଦୁଝର ଜିଲ୍ଲାରେ କେଉଁ ଆଦିବାସୀ ନୃତ୍ୟ ହୋଇଥାଏ? କେନ୍ଦୁଝର ଜିଲ୍ଲାରେ କେଉଁ ଆଦିବାସୀ ନୃତ୍ୟ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଜୁଆଙ୍ଗ। ଜୁଆଙ୍ଗ ଆଦିବାସୀ ନୃତ୍ୟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଢେଙ୍କାନାଳ ଜିଲ୍ଲାରେ କେଉଁ ଆଦିବାସୀ ନୃତ୍ୟ ହୋଇଥାଏ? ଢେଙ୍କାନାଳ ଜିଲ୍ଲାରେ କେଉଁ ଆଦିବାସୀ ନୃତ୍ୟ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଜୁଆଙ୍ଗ। ଏଇଠି ମଧ୍ୟ ଜୁଆଙ୍ଗ ନୃତ୍ୟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମୟୂରଭଞ୍ଜ ଜିଲ୍ଲାରେ କେଉଁ ଆଦିବାସୀ ନୃତ୍ୟ ହୋଇଥାଏ? ମୟୂରଭଞ୍ଜ ଜିଲ୍ଲାରେ କେଉଁ ଆଦିବାସୀ ନୃତ୍ୟ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଖଇରା ଓ ସାନ୍ତାଳ, ଏହି ଦୁଇଟି ଆଦିବାସୀ ନୃତ୍ୟ ହୋଇଥାଏ। ଠିକ୍ ଅଛି, ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଲେଖିବ ଏବଂ ଏପରି କୁଇଜ୍ ସବୁ ପ୍ରଶ୍ନ ଦେଖିବା ପାଇଁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ। ଠିକ୍ ଅଛି, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଠିକ୍ ଅଛି, ଧନ୍ୟବାଦ।